ଆଜି ଯେଉଁ ବର୍ଷା ପାଗ ହେଇଛି, ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି, କିଏ କରିଦେବ?
ଏଇଟା ଗୋଟେ କଥା। ମୁଁ ଏବେ ତୁମ ପାଇଁ ପକୁଡ଼ି ତିଆରି କରିକି ଆଣୁଛି ମାତ୍ର 2 ମିନିଟ୍ରେ। ପକୁଡ଼ି ତିଆରି କରିବା ପାଇଁ କିଛି ପିଆଜକୁ କାଟି ନେବେ, ତାପରେ କିଛି ଭେରସୁଙ୍ଗ ପତ୍ର ନେଇଯିବେ, ତାପରେ ଲଙ୍କାକୁ କାଟିକି ସେଥିରେ ପକାଇଦେବେ, ଅଦାକୁ ଛେଚିକି ପାଲିସ୍ କରିକି ଏମିତି ପକାଇବେ, ଖାଇଲା ବେଳେ ଯେମିତି କାହା ଦାନ୍ତରେ ନ ଲାଗେ। ହଳଦୀ ତାପରେ ଟିକେ ପକାଇଦେବେ। ମୋ ବୁଢ଼ୀ ମା ପିଲାବେଳେ ମୋତେ କହୁଥିଲା, ହଳଦୀ ନ ପଡ଼ିଥିବା ଖାଇବା ଖାଇବା ନୁହଁ। ତ ଏଠି ବେସନ ସେତିକି କ୍ୱାଣ୍ଟିଟିରେ ନେବେ ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର। ତାପରେ କିଛି ଲୁଣ ସ୍ୱାଦ ଅନୁସାରେ ନେଇଯିବେ, କିଛି ଖାଇବା ସୋଡ଼ା ନେଇଯିବେ, ତାପରେ ପାଣି ଦେଇକି ତାକୁ ଭଲସେ ଗୋଳେଇକି ରଖିବେ। କିଛି ସମୟ ରଖିଲା ପରେ ତାତୁଥିବା ତେଲରେ ତାକୁ କଟମଟ କରିକି ଛାଣିଦେବେ। ଛାଣିଲା ପରେ ରେଡ଼ି ହେଇଗଲା ଆପଣମାନଙ୍କର କୁରକୁରେ ପକୁଡ଼ି। ପକୁଡ଼ି ଛାଣି ହେବା ପରେ ମୁଁ ଦେଇଥିଲି ବାପାଙ୍କୁ ଖାଇବାକୁ, ତାପରେ ମୁଁ ନାନୀକୁ ଦେଇଥିଲି ଖାଇବା ପାଇଁ। ଦେଖିଲେ ତ, ପକୁଡ଼ି ତିଆରି ହେଇଗଲା ଅଧଘଣ୍ଟାରେ।